ହାଏ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଉ ଟିପ୍ସକୁ। ଆଉ ଆଜି ମୁଁ ଆପଣମାନଙ୍କୁ ମୋର ସ୍କିନ୍ର ମାନେ ମୁଁ ମୁହଁରେ କ'ଣ କେତେବେଳେ କେତେବେଳେ ଲଗାଏ, ମୁଁ ନ୍ୟାଚୁରାଲି ହିଁ ଲଗାଏ, ଯାହା ଘରେ ଆଭେଲେବୁଲ୍ ଥାଏ ତାହା ସେୟାର କରିବି। ଆଉ ଦେଖନ୍ତୁ, ମୋର 40+ ମାନେ 42 ଉପରେ ମୋତେ ହେଲାଣି, କିନ୍ତୁ ମୋ ସ୍କିନ୍କୁ ମୁଁ କେୟାର କରେ। ଚାଲନ୍ତୁ ଦେଖିବା ମୋ ସ୍କିନ୍ରେ ମୁଁ କ'ଣ ଲଗାଉଛି। ଦେଖନ୍ତୁ, ଏମିତି ମସାଜ କରିବେ ଏଇଟା ସବୁ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ। ଆଉ କ'ଣ ଲଗାଉଛି, ମୁଁ କ'ଣ ପ୍ରିପେୟାର କରିବି ଆପଣମାନଙ୍କୁ ଆଗକୁ କହିବି, ଚାଲନ୍ତୁ ଦେଖିବା। ତା ଆଗରୁ ମୋର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଫାଳେ ଟମାଟୋ ଆଉ ଟିକେ ଦହି, ତା ସାଙ୍ଗରେ ଏ ପାଉଡ଼ରଟା କେମିତି ବନେଇଛି, ଏଇଟା କ'ଣ ମୁଁ ଆପଣମାନଙ୍କୁ କହିବି। ଆଉ ଫାଳେ ଟମାଟୋ ନେବେ, ଆଉ ଆର ମାନେ ଫାଳେ ଟମାଟୋ, ବେଶୀ ଗୋଟେ ବି ଟମାଟୋ ନାହିଁ, ପୁରା ଛୋଟ ଟମାଟର ଫାଳେ ନେବେ। ଆଉ ଦହି ବି ସ୍ପୁନ୍ଟେ ନେଇଛି, ଦେଖନ୍ତୁ ଇଏ ସ୍ପୁନ୍ଟେ ଦହି। ଆଉ ଏଥିରେ ମୁଁ ସେ ପାଉଡ଼ର ସ୍ପୁନ୍ଟେ ପକାଇବି, ଆର ପେଷ୍ଟ ବନେଇବି। ଆଉ ଏ ପାଉଡ଼ରଟା ମୁଁ କେମିତି ବନେଇଛି ଆପଣମାନଙ୍କୁ କହିବି, ଦେଖିବେ। ଦେଖନ୍ତୁ ଆଗକୁ ଦେଖନ୍ତୁ, ଏ ସ୍ପୁନ୍ ମାନେ 1 ସ୍ପୁନ୍ ନେଇଯିବେ, ମାନେ ହାଫ୍ ପକାଇଲେ ଆଉ ଟିକେ ପକାଇଦେବେ, ଆପଣମାନଙ୍କୁ ଯେତିକି ଲାଗିବ ମାନେ ଦରକାର ସେଇ ହିସାବରେ ପକାଇବେ ପାଉଡ଼ରଟା। ଏଥିରେ ପାଣି ଦିଆଯାଏନି, ଏ ଦହି ଆଉ ଟମାଟର ଜୁସ୍ରେ ହିଁ ଏ ପେଷ୍ଟଟା ବନିଯାଏ। ଆଉ ଏ ଟମାଟରଟାକୁ ଆମେ ଏମିତି କଦୁକସ କରିଦେବା, ନହେଲେ ଆପଣମାନେ ନିଚୋଡ଼ିକି ଇଏ କରିପାରନ୍ତି, ପାଣି ଛାଣି ପାରନ୍ତି, ନହେଲେ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ଏତେ ଛୋଟ ଟମାଟୋ ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅସୁବିଧା ହେବ, ତ ଆମେ ଏଟାକୁ କଦୁକସ କରିଦେଲି। ଦେଖନ୍ତୁ କେମିତି ମିଶାଇ ଦେଲି, ଏଟାକୁ ମିଶାଇ ଦେବା, ପୁରା ପେଷ୍ଟ ବନେଇବା ଆର, ଆଉ ବଢ଼ିଆ ସେ ପୁରା ପେଷ୍ଟଟା ବନିଯିବ। ଆଉ ଏ ପାଉଡ଼ରଟା ବି ପୁରା ଫାଇନ୍ ବନିଯାଇଛି, ଟିକେ ଦଦରା ଥିଲେ ବି ଚଳିବ, କିନ୍ତୁ ଫାଇନ୍ ବି କରିପାରିବେ। ଆଉ ବହୁତ ବଢ଼ିଆ ଏଇ ପାଉଡ଼ରଟା ମୁଁ ଘରେ ବନେଇଛି। ଦେଖନ୍ତୁ, ଏମିତି ପେଷ୍ଟ ବନେଇଦେବେ। ଆଉ ମୁହଁରେ କେବେ କେବେ କ'ଣ ପାଇଁ ନା ସନ୍ଧ୍ୟା ସମୟରେ ଏଇଟା କରିପାରିବେ, ନହେଲେ ସକାଳେ ବି ଯେବେ ଆପଣମାନଙ୍କୁ ଫ୍ରି ଲାଗିବ, ସପ୍ତାହରେ ଥରେ ଦୁଇଥର ଏଇଟା ଲଗାନ୍ତୁ, ଦେଖିବେ ପୁରା ଗ୍ଲୋ ଆସେ ଚେହେରାରେ। ଆଉ ମୋର ତ 40+ ହେଲାଣି, ତଥାପି ମୁଁ ଏଇଟା କରେ। ଆଉ ଦେଖନ୍ତୁ ମୁଁ ଏ ପାଉଡ଼ରଟା କେମିତି ବନେଇଛି। ଦେଖନ୍ତୁ, ଏଇଟା ହେଉଛି ମସୁର ଡାଲି। ମୁଁ ଆପଣମାନଙ୍କୁ ଏଇ ରଖିଥିଲି ଇଏ ମାନେ ଇଏ ସସ୍ପେନ୍ସରେ, ଇଏ ମସୁର ଡାଲି। ମସୁର ଡାଲିକୁ ମୁଁ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ରଖେ ଡବାରେ, ଆଉ ସେ ପାଉଡ଼ରଟାକୁ ଲଗାଏ। ଦେଖ, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମସୁର ଡାଲିର ପାଉଡ଼ର ଏଇଟା। ମସୁର ଡାଲି ମୁଁ ବତୁରେଇବି ଡେଲି ଡେଲି ଟିକେ ପେଶିବି, ତା ଅପେକ୍ଷା ମୁଁ ଏଇଟା ପାଉଡ଼ର ବନେଇକି ଡବାରେ ରଖିଦିଏ। ଆପଣ ଏମିତି କରନ୍ତୁ, ଶୁଖିଲା ମସୁର ଡାଲିକୁ ପୁରା ଫାଇନ୍ ପେଷ୍ଟ କରିକି ଆପଣ ଡବାରେ ରଖିପାରିବେ। ଆଉ ଯେବେ ଚାହିଁବେ ଫେସ୍ ପ୍ୟାକ୍ ପାଇଁ ଏଇଟା ସ୍ପୁନ୍ରେ ଲଗେଇ ପାରିବେ। ଖାଲି ଟମାଟୋ ଜୁସ୍ରେ ବି ଲଗେଇ ପାରିବେ, ଦହିରେ ବି ଖାଲି ଲଗେଇ ପାରିବେ, ନହେଲେ ଏତେ ମୁଲତାନୀ ମାଟି ବି, ମୁଲତାନୀ ମାଟି ମିଳେ ବଜାରରେ, ତା ସହିତ ବି ଲଗେଇ ପାରିବେ। ଆଉ ଏ ପେଷ୍ଟଟାକୁ ପୁରା ଆମେ ଇଏ କରିଦେବା। ମୁଁ ଏଇଟା ପୁଣି ଏଇ ଇଏଟା ଦେଇଦେଇଛି, ସରି। ଆଉ ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରିବି। ପ୍ରଥମେ ମାନେ ଫେସ୍କୁ ପୁରା ଧୋଇଦେବେ। ଆପଣ ଯେଉଁ ଫେସ୍ ମତଲବ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସାବୁନ ଯେଉଁଥିରେ ଆପଣ ୟୁଜ୍ କରୁଛନ୍ତି, ସେଇଥିରେ ଆପଣ ଫେସ୍ଟାକୁ ପୁରା କ୍ଲିନ୍ କରିଦେବେ। ତାପରେ ଏ ଫେସ୍ ପ୍ୟାକ୍ଟା ଲଗାଇବେ। ଦେଖନ୍ତୁ ଏମିତି ପେଷ୍ଟ ବନିଯାଇଛି। ଏ ପେଷ୍ଟଟାକୁ ପୁରା ମୁହଁରେ ଆପ୍ଲାଏ କରିବେ। ହାତରେ ହିଁ ଆପ୍ଲାଏ କରନ୍ତୁ, ମୁଁ ତ ହାତରେ ହିଁ କରେ, ମୋତେ ଏମିତି ବ୍ରସ୍ ଫ୍ରସ୍ ସୁବିଧା ଲାଗେନି। ତ ପୁରା ମୁହଁରେ ଫେସ୍ ପ୍ୟାକ୍ଟାକୁ ଆପ୍ଲାଏ କରନ୍ତୁ ଆଉ ଧୀରେ ଧୀରେ ମସାଜ କରନ୍ତୁ। ଆପଣ ପଇସା ଦେଇକି ପାର୍ଲର ଯାଇକି ଫେସିଆଲ୍ କରିବା ଅପେକ୍ଷା ଏମିତି କରନ୍ତୁ ସପ୍ତାହରେ ଥରେ ଦୁଇଥର। ଆଉ ମୋର ବୟସ 40+ ହେଲାଣି, ଆପଣ ଦେଖିବେ 40 ପ୍ଲସ୍ରେ ବି ଆଜିକାଲି ତ ଯେତେ ଟିପଟପ୍ ଭଲ ରହିବ ସେତେ ମାନେ ଭଲ। ଆଉ 40 ପ୍ଲସ୍ରେ ବି ଆପଣ ସ୍କିନ୍ କେୟାର କରିପାରିବେ। ହଁ, ଯେଉଁମାନଙ୍କର ବେଶୀ କାମ ରହୁଛି କରିପାରୁନାହାନ୍ତି, ଆଉ ସେମାନେ ତ କରିପାରିବେନି, କିନ୍ତୁ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ତ କାହିଁକି ବାହାରେ ଯାଇକି ପଇସା ଦେଇକି କେମିକାଲ୍ ମତଲବ ବାହାରେ ପୁରା ଇଏ ଜିନିଷ ଲଗାଇବା, କସ୍ମେଟିକ୍, ସେଥିରେ ବହୁତ କେମିକାଲ୍ ମିଶିଥାଏ, ତ ସ୍କିନ୍ ପାଇଁ ବି ଖରାପ ହୋଇଥାଏ। ତ ନିଜେ ଘରେ ଏମିତି ସବୁ ବନେଇକି ଲଗାନ୍ତୁ ନିଜ କିଚେନ୍ରେ ମୁହଁରେ। ଆଉ ଟମାଟର, ଦହି ଏସବୁ ତ ଘରେ ଆଭେଲେବୁଲ୍ ଥାଏ, ମସୁର ଡାଲି ବି ଥାଏ। ତ କେବେ କେବେ ଏମିତି ଫେସ୍ ପ୍ୟାକ୍ ବନେଇକି ଲଗାନ୍ତୁ। ପୁରା ମୁହଁରେ ଏଟାକୁ ଆପ୍ଲାଏ କରିବେ, ପୁରା ମସାଜ କରିବେ, ଆଉ ଦେଖିବେ ଧୋଇଲା ପରେ ଆପଣଙ୍କୁ ଲାଗିବନି ଯେ ଆଉ ଫେସ୍ ୱାଶ୍ କି କ'ଣ ଲଗେଇବି ବୋଲି, ସେଇଟା ଏତେ କ୍ଲିନ୍ ଲାଗିବ ମୁହଁଟା।
ଆଉ ବହୁତ ବଢ଼ିଆ ଲାଗିବ। ତାପରେ ଆପଣ ଆପଣଙ୍କର କ୍ରିମ୍ ପାଉଡ଼ର ଯାହା ଲଗେଇବେ, ଲଗେଇକି ରେଡ଼ି ହେବେ, ପାର୍ଟି ଯିବେ। ଦେଖିବେ କେତେ ଗ୍ଲୋ କରୁଛି। ଆଉ ମୁଁ ଏଇଟା ଲଗେଇବି, ଲଗେଇ ସାରିକି ଦେଖିବେ ମୁଁ ମାନେ ଯେତେବେଳେ ପୁଣି ସେ ଟିକେ ସେ କ୍ରିମ୍ ଆଉ ପାଉଡ଼ର ଲଗେଇଦେବି, ମୁହଁଟା କେତେ ଗ୍ଲୋ କରୁଛି। ଆପଣ କୌଣସି ପାର୍ଟି ହେଉ, ଫଙ୍କସନ୍ ହେଉ, ଏବେ ତ ସାବିତ୍ରୀ ଆସୁଛି, ସାବିତ୍ରୀରେ ବି ଏମିତି ରେଡ଼ି ହେଇପାରିବେ। ଆଉ ଏମିତି ମୁହଁଟାକୁ ମସାଜ କରିବେ। ମସାଜ କରିବା ଦରକାର, 5 ମିନିଟ୍ ତ କରିବେ, ଯେମିତି ବି 5 ମିନିଟ୍ ହେଉ, 10 ମିନିଟ୍ ହେଉ। ସେଥିଲାଗି ମୁଁ ସବୁବେଳେ ସନ୍ଧ୍ୟା ସମୟରେ କରେ। ସନ୍ଧ୍ୟା ସମୟରେ ମୋତେ ଫ୍ରି ମିଳେ ଆଉ ଟାଇମ୍। ସକାଳୁ ଟିକେ ଜଲ୍ଦି ଜଲ୍ଦି ତ କରିବା ପାଇଁ ଇଏ ହୁଏ, ତ ସନ୍ଧ୍ୟା ସମୟରେ ହିଁ ଏସବୁ କରେ। ଆପଣଙ୍କୁ ଯେତେବେଳେ ଫ୍ରି ଲାଗିବ କରନ୍ତୁ। ଦେଖନ୍ତୁ, ଏବେ ଶୁଖିଗଲା। ମସାଜ କଲା ପରେ 5-10 ମିନିଟ୍ ଏମିତି ବସି ପଡ଼ିଥିଲି, ଶୁଖିଗଲା। ତାପରେ ଯାଇକି ଧୋଇଦେବା। ଶୁଖିଗଲା ତ ଟିକେ ଟିକେ ହାଲକା ହାଲକା ପାଣି ହାତରେ ନେଇକି ତାକୁ ଆଉଥରେ ପୁଣି ମସାଜ କରିକି ଧୋଇବା, ତ ସେ ଛାଡ଼ିଯିବ। ଆଉ ପୁରା ଚିକନାଇ, ମାନେ ଏମିତି କିଛି ଅଏଲ୍ ଲାଗିବନି। ଦେଖିବେ କେତେ ବଢ଼ିଆ ଲାଗେ, ଫେସ୍ ୱାଶ୍ଠୁ ବି ବଢ଼ିଆ ଲାଗେ ଧୋଇଲେ। ଧୋଇଲା ପରେ ଦେଖିବେ ମୁହଁଟା ପୁରା ନା କିଛି ସ୍ମେଲ୍, ନା କିଛି ଚିକ୍ ଚିକ୍ ଚିପଟା କିଛି ଲାଗିବନି। ଆଉ ମୁହଁଟାକୁ ଏମିତି ଟିକେ ଧୋଇଦେବେ ଭଲକିରି। ମୋର ଭିଡ଼ିଓଟା ଟିକେ ବଡ଼ ହେଇଯାଉଛି, ସରି, କିନ୍ତୁ ଫୁଲ୍ ୱାଚ୍ କରିବେ ପ୍ଲିଜ୍ ଆଉ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଟିପ୍ସ ନେଇକି ଆସିବି। ଆଉ ମୁଁ ମୋର ମାନେ ମୋର ନିଜର ଏକ୍ସପିରିଏନ୍ସରେ ମୁଁ ଆଗରୁ ଯାହା କରୁଥିଲି ଘରେ, ଯାହା ସବୁ ଦେଖେଇବି ଆପଣମାନଙ୍କୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଦେଖନ୍ତୁ, ମୁହଁଟାକୁ ପୁରା ଭଲକି ଥଣ୍ଡା ପାଣିରେ ଧୋଇଦେବେ ଆପଣ। ଟେପ୍ ୱାଟର୍, ଥଣ୍ଡା ପାଣି ମାନେ କ'ଣ ଚିଲ୍ ନାହିଁ, କିନ୍ତୁ ଟେପ୍ ୱାଟର୍, ଯେଉଁ ପାଣିରେ ଆପଣ ଗାଧାନ୍ତି, ଧୁଅନ୍ତି, ସେଇ ପାଣିରେ ମୁହଁଟାକୁ ପୁରା ଭଲକି ଧୋଇଦେବେ। ମୁଁ ଏଇଟା ଗାମୁଛାଟେ ଧରି, କ'ଣ ପାଇଁ ପାଣି ଫାଣି ପଡ଼େ ସବୁ, ତ ମୁଁ ସବୁବେଳେ ଟାୱେଲଟେ ଧରିକି ଏସବୁ ମୁହଁ ଧୁଆ ଧୁଇ କଲାବେଳେ ଇଏ କରେ, ପୋଛାପୋଛି କରିବା ପାଇଁ। ଆଉ ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ ମେକଅପ୍ ହେଇକି ଦେଖେଇବି। ଏଇଟା ଏମିତି ସପ୍ତାହରେ 2-3 ଥର କରନ୍ତୁ, ବହୁତ ଭଲ ମାନେ ରିଜଲ୍ଟ ଏଥିରେ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁହଁ ଧୋଇଲା ପରେ ଆପଣମାନେ ସେଟାକୁ ପୋଛିଦେବେ ଟାୱେଲରେ ଭଲକି। ଦେଖନ୍ତୁ, ଧୋଇକି ପଳେଇ ଆସିଲି, କେତେ ସଫା ଲାଗିଲା। ଆଉ ଏଥିରେ ଆପଣଙ୍କୁ କିଛି ମାନେ ଫେସ୍ ୱାଶ୍ ବି ଲଗାଇବାକୁ ପଡ଼ିବନି, କିଛି ନାହିଁ, ପୁରା ସଫା ହେଇଯିବ। ମୁହଁଟା ବି ପୁରା ବଢ଼ିଆ ଲାଗିବ, ପୁରା ଅଏଲ୍ ସବୁ ସଫା ହେଇକି ପଳେଇଛି। ଆଉ ଏଥିରେ ଆପଣ ଏବେ କ୍ରିମ୍ ପାଉଡ଼ର ଲଗେଇକି ନିଜେ ଯୁଆଡ଼େ ଯିବେ ବାହାରେ, ପାର୍ଟି ହଉ, ଫଙ୍କସନ୍ ହଉ, ଯୁଆଡ଼େ ଯିବେ ଯାଇପାରିବେ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ କ୍ରିମ୍ ପାଉଡ଼ର ଲଗେଇକି ଆସୁଛି, ଆପଣମାନଙ୍କୁ ଦେଖାଉଛି ପୁଣି ମୋ ଫେସ୍ଟା କେମିତି ଗ୍ଲୋ କରୁଛି। ଏବେ ମୁଁ ତ ଆଇବ୍ରୋ ବି କରିନି, କିନ୍ତୁ ଫେସ୍ ପ୍ୟାକ୍ ଆପଣଙ୍କୁ ଦେଖେଇବା ପାଇଁ ଏଇଟା ଆଜି ଦେଖେଇଦେଲି। ଚାଲନ୍ତୁ, ଦେଖନ୍ତୁ, ମୁଁ ସବୁ ପୁଣି ପାଉଡ଼ର କ୍ରିମ୍ ଲଗେଇଲା ପରେ ମୋ ଫେସ୍ଟା କେମିତି ଦେଖାଯାଏ। ଆଉ ସାଙ୍ଗମାନେ, ମୋତେ 42+ ହେଲାଣି, ଆଉ ମୁଁ ଏମିତି କରୁଛି, ଆପଣମାନେ ବି କରନ୍ତୁ। ରହୁଛି, thank you.